ଅମୃତବାଣୀ, ଅମୃତବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଂ ପରମଂ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ପ୍ରଣତି। ମୋର ପିତୃମାତୃ ଚରଣ କମଳାରବିନ୍ଦରେ ଅନନ୍ତ କୋଟି ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥେ ପଞ୍ଚଲକ୍ଷଣ। ଜଣେ ବିଦ୍ୟାର୍ଥୀ ନିମିତ୍ତ ଶାସ୍ତ୍ରରେ ପାଞ୍ଚ ଗୋଟି ଉପଦେଶ ପ୍ରଦାନ କରାଯାଇଛି। ଗୋଟିଏ ହେଉଛି କାକ ସ୍ନାନ, ଅର୍ଥାତ୍ ଆମକୁ ଭିନ୍ନ ଭିନ୍ନ ପାଞ୍ଚଟି ଜୀବଠାରୁ ପାଞ୍ଚ ଗୋଟି କଥା ଶିଖିବା ପାଇଁ ପଡ଼ିବ। ଯେମିତି ସେଦିନ ଭଗବାନ ଶ୍ରୀକୃଷ୍ଣ, ଆପଣମାନେ ଭାଗବତରେ ଶ୍ରବଣ କରିଛନ୍ତି ଶ୍ରୀକୃଷ୍ଣ ଏବଂ ଉଦ୍ଧବ ସମ୍ବାଦରେ 24 ଗୁରୁ କଥା। ଏଠି ସେପରି ବିଦ୍ୟାର୍ଥୀମାନଙ୍କୁ ଉପଯୁକ୍ତ ବିଦ୍ୟାର୍ଥୀ ଭାବରେ ପରିଗଣିତ ହେବା ପାଇଁ ହେଲେ ଶାସ୍ତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ ପାଞ୍ଚ ଗୋଟି ଲକ୍ଷଣ ବା ପାଞ୍ଚ ଗୋଟି ମାର୍ଗ ପ୍ରଶସ୍ତ କରେଇଛନ୍ତି। ଗୋଟିଏ ହେଉଛି କାକ ସ୍ନାନ। ଗୋଟିଏ କାକ ସ୍ନାନ କରିବା ଆପଣମାନେ ଦେଖିଛନ୍ତି, ସିଏ କେବଳ ବୁଡ଼େ ଏବଂ ଉଠେ, ପାଣିରେ ବୁଡ଼ିଯିବ, ସାଙ୍ଗେ ସାଙ୍ଗେ ଉଠିଯିବ। କହିବାର ତାତ୍ପର୍ଯ୍ୟ ତାହା ନୁହେଁ, କିନ୍ତୁ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, କାକ ଯେପରି ସ୍ୱଳ୍ପ ସମୟରେ ନିଜର ସ୍ନାନକୁ ସାରିଥାଏ, ଗୋଟିଏ ବିଦ୍ୟାର୍ଥୀ ସମୟକୁ ନଷ୍ଟ ନ କରି ସ୍ୱଳ୍ପ ସମୟ ମଧ୍ୟରେ ପ୍ରଥମେ ନିଜର ସ୍ନାନ କର୍ମଟିକୁ ସାରିବ। ବକ ଧ୍ୟାନ, ଆମକୁ ବଗଠାରୁ ଏହି କଥା ଶିକ୍ଷା କରିବା ପାଇଁ ମିଳେ। ଗୋଟିଏ ବକଟିଏ ବା ଗୋଟିଏ ବଗ, ସିଏ ଯେତେବେଳେ ଶିକାର ଉଦ୍ଦେଶ୍ୟରେ ବସେ, ତା ଲକ୍ଷ୍ୟ ପଥରୁ ସିଏ କେବେ ହେଲେ ବିଚ୍ୟୁତ ହୁଏ ନାହିଁ। ଅର୍ଥାତ୍ ଗୋଟିଏ ମାଛଟିଏ ଆସିବା ପଥକୁ ସେ ଯେପରି ଅନୁକରଣ କରି ଚାହିଁ ରହିଥାଏ, ଗୋଟିଏ ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନ କରିବା ସମୟରେ ସେ ଗୁରୁଙ୍କର ଉପଦେଶ ହେଉ କିମ୍ବା ପୁସ୍ତକ ମଧ୍ୟରୁ ଜ୍ଞାନ ସଞ୍ଚୟନ କରିବା ମଧ୍ୟରେ ହେଉ, ସିଏ ସେହିପରି ଭାବରେ ବକ ଯେପରି ଗୋଟିଏ ଧ୍ୟାନରେ ନିଜର ଶିକାରକୁ ଲକ୍ଷ୍ୟ ରଖିଥାଏ, ସେହିପରି ଗୋଟିଏ ବିଦ୍ୟାର୍ଥୀ ନିଜର ପାଠ ପଢ଼ିବା ସମୟରେ, ବିଦ୍ୟା ଅଧ୍ୟୟନ କରିବା ସମୟରେ ବକ ପରି ନିଜର ଧ୍ୟାନ ବିଦ୍ୟା ପ୍ରତି ରହିବା ଦରକାର। ଶ୍ୱାନ ନିଦ୍ରା, ଭଗବାନଙ୍କର ଚରାଚର ସୃଷ୍ଟିରେ ଯେତେ ଜୀବ ରହିଛନ୍ତି ସମସ୍ତଙ୍କ ମଧ୍ୟରେ ଗୋଟିଏ ଗୋଟିଏ ଗୁଣର ପରିପ୍ରକାଶ ଘଟିଛି। ଯେପରି ଗୋଟିଏ ଶ୍ୱାନ ଯେପରି ନିଦ୍ରା ଯାଇଥାଏ, ଶ୍ୱାନ ଆଜ୍ଞା କେତେବେଳେ ଗଭୀର ନିଦ୍ରା ଯାଇନଥାଏ। ଗୋଟିଏ ବିଦ୍ୟାର୍ଥୀ କେତେବେଳେ ଗଭୀର ନିଦ୍ରା ଯିବା ଉଚିତ ନୁହେଁ ବୋଲି ଶାସ୍ତ୍ର କୁହନ୍ତି। ହଠାତ୍ ଯେପରି ଗୋଟିଏ ଛୋଟିଆ ସାଉଣ୍ଡ ହେଲେ ମଧ୍ୟ, ଗୋଟିଏ ଛୋଟିଆ ଶବ୍ଦ ହେଲେ ମଧ୍ୟ ଶ୍ୱାନଟିଏ ହଠାତ୍ ଉଠି ପଡ଼େ। ତେଣୁ କହିବାର ତାତ୍ପର୍ଯ୍ୟ, ଗୋଟିଏ ବିଦ୍ୟାର୍ଥୀ ଶ୍ୱାନ ପରି ନିଦ୍ରା ଯିବା ଉଚିତ। ଶ୍ୱାନ ଯେପରି ଗଭୀର ନିଦ୍ରା ନଥାଏ, ସେହିପରି ଗୋଟିଏ ବିଦ୍ୟାର୍ଥୀକୁ କଦାପି ବିଦ୍ୟା ଶେଷ ହେବା ପର୍ଯ୍ୟନ୍ତ ଗଭୀର ନିଦ୍ରା ନ ଯିବା ଦରକାର। ଅଳ୍ପହାରୀ, ଶାସ୍ତ୍ର କୁହନ୍ତି ଅଳ୍ପ ଆହାରୀ ମାନେ ଯେତିକି ଆବଶ୍ୟକ। ସଂସାରରେ ସମସ୍ତଙ୍କ ପାଇଁ ନିୟମ ରହିଛି, ସମସ୍ତଙ୍କ ପାଇଁ ଯେଉଁ ଦର୍ଶନ ରହିଛି, ସେଇ ଦର୍ଶନ ହେଉଛି ଆମେ ସମସ୍ତେ, କେବଳ ବିଦ୍ୟାର୍ଥୀ ନୁହନ୍ତି, ଆମେ ସମସ୍ତେ ଆମ ଜୀବନରେ ଯାହାର ଯେତିକି ଆବଶ୍ୟକତା ରହିଛି, ଯେଉଁ ଦ୍ରବ୍ୟର ଯେତିକି ଆବଶ୍ୟକତା ରହିଛି, ଆମେ ସେତିକିରେ ସନ୍ତୁଷ୍ଟ ହେବା ଦରକାର। କାହିଁକି ନା ଭଗବାନ କେବଳ କର୍ମ ଅନୁସାରେ ହିଁ ଫଳ ପ୍ରଦାନ କରନ୍ତି। ଭଗବାନ ଆମମାନଙ୍କର କର୍ମକୁ ଦେଖି ଫଳ ପ୍ରଦାନ କରିଥାନ୍ତି। ତେଣୁ ଭଗବାନ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ହେ ମନୁଷ୍ୟ, କର୍ମ କରିଚାଲ ଏବଂ କର୍ମ ଅନୁସାରେ ମୁଁ ଅବଶ୍ୟ ଫଳ ପ୍ରଦାନ କରିବି। ସଜ୍ଜନ, ଏହି କଥାରୁ ଗୋଟିଏ କଥା ସିଦ୍ଧ, ଆମେ ଯଦି ସତ୍କର୍ମ କରିଛେ, ଆମେ ଯଦି ନ୍ୟାୟରେ ଅଛେ, ତାହେଲେ ଆମେ କରିଥିବା ପ୍ରତିଟି କର୍ମର ହିସାବ ସୁଧ ଏବଂ ମୂଳ ସହିତ ପୁଣ୍ୟକର୍ମରେ ପରିଣତ ହେଇଥାଏ। ଏହା ହେଉଛି ସୃଷ୍ଟିର ନିୟମ। ତେଣୁ କୁହାଗଲା ଅଳ୍ପହାରୀ। ଗୋଟିଏ ବିଦ୍ୟାର୍ଥୀ ଆବଶ୍ୟକ ଅନୁସାରେ ଆହାର ବା ଭୋଜନ କରିବା ଉଚିତ। ଗୃହତ୍ୟାଗୀ, ଗୋଟିଏ ବିଦ୍ୟାର୍ଥୀକୁ ଗୃହ ତ୍ୟାଗ କରିବା ପାଇଁ ପଡ଼େ। ଯେମିତି ଆପଣମାନେ ଜାଣନ୍ତି, ପୌରାଣିକ ବର୍ଷରେ ମୁନି ଋଷିମାନଙ୍କ ଆଶ୍ରମରେ ନିଜର ଗୃହକୁ ତ୍ୟାଗ କରି, ବାପା ମାଙ୍କର ସ୍ନେହକୁ ତ୍ୟାଗ କରି ଗୁରୁଗୃହରେ ରହି ବିଦ୍ୟାର୍ଥୀମାନେ ଶିକ୍ଷା ଅଧ୍ୟୟନ କରୁଥିଲେ ବା ଶିକ୍ଷା ଗ୍ରହଣ କରୁଥିଲେ, ଯେଉଁଥିପାଇଁ ସମସ୍ତ ଶିକ୍ଷା ତାଙ୍କର ଫଳବତୀ ହେଇଥିଲା। ତେଣୁ ଶାସ୍ତ୍ର ଆଉ ଗୋଟିଏ ସିଦ୍ଧାନ୍ତ ଦିଅନ୍ତି, ଗୃହତ୍ୟାଗୀ। ଆମକୁ ଉପଯୁକ୍ତ ଶିକ୍ଷା ଅଧ୍ୟୟନ କରିବା ପାଇଁ ହେଲେ ଗୃହତ୍ୟାଗ ଏଇଥିପାଇଁ କୁହାଯାଇଛି ଯେ ଗୃହରେ ମାଙ୍କର ମୋହ, ବାପାଙ୍କର ଆକଟ, ଭଉଣୀର ଦୟା, ଆଜ୍ଞା ଏସବୁ ବିଦ୍ୟା ଅଧ୍ୟୟନ ଠାରୁ ବହୁତ ଉର୍ଦ୍ଧ୍ୱରେ। ତେଣୁ ବିଦ୍ୟା ଅଧ୍ୟୟନ କରିବା ସମୟରେ ଆମ ପ୍ରତି ମାୟା, ମୋହ, ଦୟା, ଈର୍ଷା କିମ୍ବା ଦ୍ୱେଷ ଏସବୁ ନ ରହିବା ଉଚିତ। ତେଣୁ ଶାସ୍ତ୍ର କୁହନ୍ତି ଗୃହତ୍ୟାଗୀ। ଗୃହତ୍ୟାଗୀ ଅର୍ଥାତ୍ ଗୃହକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ବାହାରେ ରହିବା କଥା କୁହାଯାଇନି। ଗୃହରେ ରହିବା ପରେ ମଧ୍ୟ ଆପଣଙ୍କୁ ଏଇସବୁ ଦୃଷ୍ଟାନ୍ତ ମାନିବା ପାଇଁ ପଡ଼େ। ବିଦ୍ୟାର୍ଥୀ ପଞ୍ଚଲକ୍ଷଣ, ଗୋଟିଏ ଉପଯୁକ୍ତ ବିଦ୍ୟାର୍ଥୀ ଭାବରେ ଆପଣ ବିଦ୍ୟମାନ ହେବାକୁ ହେଲେ ଶାସ୍ତ୍ର ଅନୁସାରେ ଆପଣଙ୍କୁ ଏହି ଏହି ନିୟମ ଗୁଡ଼ିକୁ ମାନିବା ପାଇଁ ଚଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ମୂକଂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଭଗବତ ଗୀତାର ଦିବ୍ୟ ଶ୍ଲୋକ ଆମେମାନେ ଆଲୋଚନା କରୁଥାଇ। କହିଲେ ଭଗବତ ଗୀତାର ଏତେ କିଭଳି ତାତ୍ପର୍ଯ୍ୟ ରଖେ ନା, ସମ୍ପୂର୍ଣ୍ଣ ବିଶ୍ୱରେ ଜଣିଏ ହେଉଛନ୍ତି ଦେବତା। ଏକମ ଶାସ୍ତ୍ରମ, ଜଣିଏ ହେଉଛି, ଗୋଟିଏ ହେଉଛି ଶାସ୍ତ୍ର, ଗୋଟିଏ ହେଉଛନ୍ତି ଦେବତା, ଗୋଟିଏ ହେଉଛି କର୍ମ। ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଏବ, ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତ ମେକୋ ଦେବୋ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ରସ୍ତସ୍ୟ ନାମାନି ୟାନି କର୍ମାପି ଏକମ ତସ୍ୟ ଦେବସ୍ୟ ସେବା। ଗୀତାର ମାହାତ୍ମ୍ୟରେ ଆମେ ଦେଖେ ଅନେକ ଶାସ୍ତ୍ର ଅଛନ୍ତି, ଅନନ୍ତା ବୈ ବିଦ୍ୟା ବୋଲି ଆମେ ଜାଣୁ, କିନ୍ତୁ ତନ୍ମଧ୍ୟରୁ ଯାହା ସାର ନିର୍ଯାସ, ଯେଉଁଥିରେ ସମସ୍ତ ତତ୍ତ୍ୱ ଗୁମ୍ଫିତ ସହଜ ଆଉ ସରଳ ଉପାୟରେ, ସେ ହେଉଛି ଭଗବତ ଗୀତା। ଭଗବାନଙ୍କର ହୃଦୟ ଯେଉଁଠି ଉନ୍ମୁକ୍ତ ହେଇଛି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଶାନ୍ତିର ବାର୍ତ୍ତା ଦେବା ପାଇଁ, ସେ ହେଉଛି ଭଗବାନଙ୍କର ହୃଦୟରୁ ମୁଖପଦ୍ମରୁ ନିର୍ଗତ ହୋଇଥିବା ଗୀତା। ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ୍ ବିନିଃସୃତା ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତ। ଆଉ ଏତେ ଦେବତାମାନେ ଅଛନ୍ତି, ତନ୍ମଧ୍ୟରେ ସର୍ବଶ୍ରେଷ୍ଠ ବା ଜଣିଏ, ଆମେ ସମସ୍ତେ ହେଉଛେ ଏକ ଏକେଶ୍ୱରବାଦୀ, ତାହା କିଭଳି ଆମେ ଆଲୋଚନା କରିବା। ତେବେ ସେ ଏକ ଈଶ୍ୱର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏକୋ ଦେବୋ ଦେବକୀ ପୁତ୍ର ଏବ, ଦେବକୀ ନନ୍ଦନ ସେଇ ଜଣିଏ ହେଉଛନ୍ତି ଆମମାନଙ୍କର ଇଷ୍ଟ, ଧ୍ୟେୟ ଆଉ ସାଧ୍ୟ। ଆଉ ଗୋଟିଏ ହେଉଛି ଅନେକ ମନ୍ତ୍ର ଅଛନ୍ତି। ଏକୋ ମନ୍ତ୍ରସ୍ତସ୍ୟ ନାମାନି ଜାନି, ତାଙ୍କରି ହିଁ ଭଗବାନଙ୍କର ଅମୃତମୟ ନାମ ହେଉଛି ଗୋଟିଏ ହିଁ ମନ୍ତ୍ର। ଆମମାନଙ୍କର ଜୀବନରେ ଅନେକ ମନ୍ତ୍ର ରହିଥିବା ବେଳେ ସବୁଠାରୁ ଉପାଦେୟ ମନ୍ତ୍ର ହେଉଛି ତାଙ୍କରି ହିଁ ପରମ ପାବନ ନାମ। ଏକୋ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପି ଏକಂ ତସ୍ୟ ଦେବସ୍ୟ ସେବା। ଆଉ ଅନେକ କର୍ମ ରହିଥିବା ବେଳେ ସେହି ପରମ ପାବନ ଶୁଦ୍ଧ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମେଶ୍ୱରଙ୍କର ସେବା ହିଁ ହେଉଛି ଆମମାନଙ୍କର କର୍ମ, ଗୋଟିଏ ହିଁ କର୍ମ। ଏଭଳିଆ ଗୀତା ଆମେମାନେ ପଢ଼ୁଥାଇ, ଆଲୋଚନା କରୁଥାଇ। ଆଜିର ଆଲୋଚନା ଆଲୋଚ୍ୟ ଶ୍ଲୋକ ହେଉଛି ହୃଷୀକେଶಂ ତଦା ବାକ୍ୟಂ ଇଦମାହ ମହୀପତେ ଅର୍ଜୁନ ଉବାଚ ସେନୟୋରୁଭୟୋର୍ମଧ୍ୟେ ରଥಂ ସ୍ଥାପୟ ମେଚ୍ୟୁତ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଯୁଦ୍ଧର ଅୟମାରମ୍ଭ ଘଟିଛି, ଯୁଦ୍ଧ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଭଗବାନ ମଧ୍ୟମ ପାଣ୍ଡବ। ଯେଉଁ ମଧ୍ୟମ ପାଣ୍ଡବଙ୍କର ସାରଥି ସାଜିଛନ୍ତି ଭଗବାନ ନିଜେ ଶ୍ରୀକୃଷ୍ଣ, ପାର୍ଥ ଆଉ ସାରଥି ବୋଲି ଆମେ ତାଙ୍କୁ ଜାଣେ। ସେଇ ଏଇଗୁଡ଼ିକ ଦେଖି, ଏଇ ଅବସ୍ଥା ଚକ୍ରକୁ ଦେଖି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ନିଜେ, ହେ ଅଚ୍ୟୁତ, ତୁମେ ସେନୟୋରୁଭୟୋର୍ମଧ୍ୟେ, ଉଭୟ ସେନାର ମଧ୍ୟସ୍ଥଳରେ ରଥಂ ସ୍ଥାପୟ ମମ, ମୋ ରଥକୁ ତୁମେ ଉଭୟ ସେନାର ମଧ୍ୟସ୍ଥଳରେ ରଖ। ହୃଷୀକେଶಂ ତଦା ବାକ୍ୟମ ଇଦମାହ ମହୀପତେ। ଏଠି ମହୀପତେ ସମ୍ବୋଧନ କରୁଛନ୍ତି ସଞ୍ଜୟ, ଅର୍ଥାତ୍ ହେ ଧୃତରାଷ୍ଟ୍ର, ହେ ସମ୍ପୂର୍ଣ୍ଣ ବିଶ୍ୱର ସମ୍ରାଟ ଅର୍ଜୁନ ଏଇ ଅବସ୍ଥାକୁ ଦେଖି ହୃଷୀକେଶଙ୍କୁ, ଯିଏ ହୃଷୀକେଶ ଶବ୍ଦର ଅର୍ଥ ହେଉଛି ହୃଷିକ ମାନେ ଇନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟମାନଙ୍କର ଯିଏ ହେଉଛନ୍ତି ପ୍ରଭୁ, ହୃଷୀକେଶଙ୍କୁ କହୁଛନ୍ତି ହେ ହୃଷୀକେଶ, ହେ ଅଚ୍ୟୁତ, ସେନୟୋଃ ଉଭୟୋଃ ମଧ୍ୟେ, ଉଭୟ ସେନାର ମଧ୍ୟସ୍ଥଳରେ ମୋର ରଥକୁ ତୁମେ ନେଇ ରଖ। ଇଏ ହେଇଛି ଶ୍ଲୋକର ଶାବ୍ଦିକ ଅର୍ଥ। ଆମେ ଆଲୋଚନା କରିବା, ଏଠାରେ ଦେଖିବା, ଏଠାରେ ଯିଏ ନିତ୍ୟ ଶୁଦ୍ଧ ବୁଦ୍ଧ ସେ ହେଇଛନ୍ତି ସାରଥି, ଆଉ ଯିଏ ଅନିତ୍ୟ, ଯିଏ ମାନବ ସେ ହେଇଛନ୍ତି ରଥୀ। ଇଏ ଗୋଟିଏ ବ୍ୟତିକ୍ରମ। ତେବେ ଇଏ ବ୍ୟତିକ୍ରମର ଯେଉଁ ପଶ୍ଚାତ ଭାଗର ଯେଉଁ ତତ୍ତ୍ୱ ରହିଛି ସେ ମଧ୍ୟ ସେଇ ଭକ୍ତିର ତତ୍ତ୍ୱ। ଭକ୍ତି ଗୋଟିଏ ଏଭଳିଆ ପ୍ରକ୍ରିୟା, ଭକ୍ତି ଦ୍ୱାରା ଆମେ ଆମର ଜୀବନଟିକୁ ମହୌଷଧି ତୁଲ୍ୟ କରିଦେବା। ଇଏ ସଂସାର ସାଗରରୁ ପାରି ହେବା ପାଇଁ ଭକ୍ତି ହେଉଛି ମହୌଷଧି, ତାକୁ ଜାଣିବା ଆବଶ୍ୟକ। ନହେଲେ ଗୋଟିଏ ସାଧାରଣ ମାନବ ପରବ୍ରହ୍ମକୁ ଆଦେଶ ଦିଅନ୍ତା ନାହିଁ। ତେଣୁ ଯିଏ ଶୁଦ୍ଧ ଭକ୍ତ, ଶୁଦ୍ଧ ଭକ୍ତର ଆଦେଶକୁ ମଧ୍ୟ ଭଗବାନ ସଦାସର୍ବଦା ଚାହିଁଥାନ୍ତି। ସେ ଭକ୍ତର ଅଧୀନ, ଭକ୍ତ ମନ୍ଦାର ବିଗ୍ରହ, ଭକ୍ତର ଆଦେଶକୁ ପ୍ରାପ୍ତ କରି ଭକ୍ତର କୌଣସି ନା କୌଣସି କାର୍ଯ୍ୟକୁ କରିବା ହେଉଛି, କରିବାରେ ସେ ମହାନ ଆନନ୍ଦ ପାଆନ୍ତି। ଅନେକ ଉଦାହରଣ ମାନ ଆମେ ଦେଖେ। ତେଣୁ ଏଠାରେ ଭକ୍ତ ଯିଏକି ଶୁଦ୍ଧ ଭକ୍ତ, ଅହୈତୁକୀ ଭକ୍ତ, ଅର୍ଥାତ୍ କୌଣସି ହେତୁ ବା କୌଣସି ଯାଚନା ଯାହାର ନାହିଁ, ସେ ହେଉଛି ଅହୈତୁକୀ ଭକ୍ତ। ଭଗବାନ ଭାଗବତରେ କହିଲେ ଅହୈତୁକୀ ଅପ୍ରତିହତ ଜୟାତ୍ମା ସମ୍ପ୍ରସୀଦତି। ସେ ଅହୈତୁକୀ ଯିଏ ଅର୍ଜୁନ, ମଧ୍ୟମ ପାଣ୍ଡବ ଅର୍ଜୁନ, ଧନଞ୍ଜୟ, ସେଇ ତାଙ୍କର ଭକ୍ତିରେ କୌଣସି ହେତୁ ନଥିଲା। ତେଣୁ ଯେତେବେଳେ ସମସ୍ତ କଥା ଆମେ ନବଧା ଭକ୍ତିରେ ଆମେ ଦେଖେ, ଗୋଟିଏ ଗୋଟିଏ ଚରିତ୍ର ମଧ୍ୟରେ ଇଏ ଦାସ୍ୟ ଭକ୍ତିର ପ୍ରତୀକ ହୋଇଛନ୍ତି ଅର୍ଜୁନ। ଦାସ୍ୟେଥ ସଖ୍ୟେ ଅର୍ଜୁନ, ସଖା ସଖ୍ୟ ଭକ୍ତିର, ଦାସ ଭକ୍ତିର ହେଉଛନ୍ତି ହନୁମାନ। ତେଣୁ ତାଙ୍କର ଭକ୍ତି ଅର୍ଘ୍ୟରେ ବା ଭକ୍ତି ଅର୍ଘ୍ୟ ପ୍ରଦାନରେ କୌଣସି ହେତୁ ନଥିଲା, କୌଣସି ଯାଚନା ନଥିଲା, କୌଣସି ସ୍ୱାର୍ଥ ନଥିଲା। ସେ ଯେଭଳି ଗୋପୀ ଗୋପାଙ୍ଗନା ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ, ପ୍ରେମ କରୁଥିଲେ, ଠିକ୍ ସେହିପରି ଅର୍ଜୁନ ମଧ୍ୟ ଗୋଟିଏ ସଖା ସମ୍ବନ୍ଧରେ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ ଏବଂ ସେଇ ଭଲ ପାଇବା ଆଜି ଗୋଟିଏ ଏଭଳି ମାର୍ଗକୁ ନେଇଛି, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି ଆଜି ସେଇ ଭଲ ପାଉଥିବା ଭକ୍ତର ଆଦେଶକୁ ଅପେକ୍ଷା କରିଛନ୍ତି, କେତେବେଳେ ସେ ଆଦେଶ ଦେବ ଆଉ ମୁଁ ତାର ଆଦେଶରେ କାର୍ଯ୍ୟ କରିବି। ଯିଏ ଶୁଦ୍ଧ ଭକ୍ତି ନା, କାରଣ ଭଗବାନ କାହାର ବଶ ନୁହନ୍ତି, ସଦା ମୁକ୍ତ ସିଏ। ସଦା ମୁକ୍ତୋସି ସଦା ମୁକ୍ତୋପି ବଦ୍ଧୋସ୍ମି ସ୍ୱଭକ୍ତୈ ସ୍ନେହରଜ୍ଜୁଭିଃ। ଯିଏ ସଦା ମୁକ୍ତ ତାଙ୍କୁ ଅର୍ଜୁନ ନିଜର ଶୁଦ୍ଧା ଭକ୍ତି ଦ୍ୱାରା ବଶ କରି ଆଦେଶ ଦେଉଛି। ଗୋଟିଏ କିଭଳି ଏଠି ବ୍ୟତିକ୍ରମ ହେଇଛି ଦେଖନ୍ତୁ ଆପଣମାନେ। ତେଣୁ ଆମେମାନେ ସମସ୍ତେ ସେଭଳି ଶୁଦ୍ଧା ଭକ୍ତି କରିବା, ଶୁଦ୍ଧ ଭକ୍ତ ହେଇଯିବା, ଯଦ୍ୱାରା ଭଗବାନ ବଶ ହେଇଯିବେ ଆମମାନଙ୍କର ଆଉ ଆମମାନଙ୍କର ସମସ୍ତ ପ୍ରାର୍ଥନାକୁ ଶ୍ରବଣ କରିବେ। ଏହି କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ଶ୍ରୀ ମାତା ଶରଣं ମମ। ଓଁ ଶ୍ରୀ ଅରବିନ୍ଦ ଶରଣं ମମ। ପରମୋଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲಂ ଅନୁବର୍ତ୍ତାମହେ ସତ୍ୟಂ ଅନୁଜୀବಂ କେବଲಂ। ହେ ପ୍ରଭୁ, ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମେ କେବଳ ତୋରି ଆଜ୍ଞାବହ ହୋଇ ଉଠୁ। ତେଣୁ ଆଜି ପରି ଏକ ଶୁଭ ଦିନରେ ଆମେ ଶ୍ରୀ ଅରବିନ୍ଦଙ୍କର ଏକ ନୂତନ ବ୍ୟକ୍ତିତ୍ୱ ଦେଖିବା, ଯୋଗୀ ଶ୍ରୀ ଅରବିନ୍ଦ, ମହାଯୋଗୀ ଶ୍ରୀ ଅରବିନ୍ଦ, ଯାହାକୁ କି ବିଶ୍ୱ ବନ୍ଦନା କରୁଛି ଯୋଗୀ ଶ୍ରୀ ଅରବିନ୍ଦଙ୍କ ରୂପରେ। ଆମେ ତାକୁ ସାମାନ୍ୟ ଦୃକ୍ପାତ କରିବା ତାଙ୍କର ସେଇ ଯେଉଁ ଯୋଗ ବିଷୟରେ। କିନ୍ତୁ ଭଗବାନ ଶ୍ରୀ ଅରବିନ୍ଦ କହନ୍ତି, ମୁଁ ପ୍ରଥମେ ଯୋଗୀ ହେବା କଥା ଚିନ୍ତା କରିନଥିଲି। ଯୋଗ କେମିତି କଲି ନା side door entry into spiritual life. ଆଧ୍ୟାତ୍ମିକ ଜୀବନକୁ ମୁଁ ଆସିଲି କେମିତି ନା ପଛ ଦରବାଜା ଦେଇକରି, ପଛ ଗେଟ୍ ଦେଇକରି ମୁଁ ଆସିକରି ପହଞ୍ଚିଲି। କିନ୍ତୁ ବାସ୍ତବରେ ତାହା ନଥିଲା, ତାହା ନିୟତି ନିର୍ଦ୍ଦିଷ୍ଟ ହୋଇସାରିଥିଲା। 1913 ମସିହାରେ ପ୍ରଭୁ ଦେଖିଲେ ଭାରତ ସ୍ୱାଧୀନତା ହୋଇସାରିଛି। କିନ୍ତୁ ସ୍ୱାଧୀନତା ହେଉଛି, ସିଏ ସ୍ୱାଧୀନତା ହେଉଛି ବାହାର ସ୍ୱାଧୀନତା। ବାସ୍ତବ ସ୍ୱାଧୀନତା ହେଉଛି କ'ଣ ନା ଅନ୍ତଃ ସ୍ୱାଧୀନତା, ଯାହାରି ଭିତରେ ଭଗବାନ ବନ୍ଦୀ ହେଇକରି ଆରି ଭିତରେ ରହିଛନ୍ତି, କିନ୍ତୁ ଆମେ ତାଙ୍କୁ ମୁକ୍ତ କରିପାରୁନୁ। ଜୀବନକୁ ଖୋଜୁଛୁ, ଜୀବନଠାରୁ ବାହାରି ଯାଉଛୁ, ଯନ୍ତ୍ରଣାକୁ ନିଜର କରିଦେଇଛୁ, କିନ୍ତୁ ଆମେ ଚିନ୍ତା କରିନୁ ସେଇ ଯନ୍ତ୍ରଣାକୁ କେମିତି ପରମାନେଣ୍ଟଲି ଆମେ ବାହାର କରିଦେଇ ହେବ। ଏହିପରି ଜୀବନକୁ ନେଇ ବଞ୍ଚୁଥିବା ମଣିଷମାନେ ସେମାନେ ମୁକ୍ତିର ବାଟ କେଉଁଠୁ ଖୋଜିବେ? ସେଇମାନଙ୍କୁ ମୁକ୍ତିର ବାଟ ଦେବା ପାଇଁ, ସେଇମାନଙ୍କୁ ଠିକ୍ ରାସ୍ତାରେ ପରିଚାଳିତ କରିବା ପାଇଁ, ତାଙ୍କୁ ଜୀବନର ଦିଶା ଦେଖାଇବା ପାଇଁ ମହାପ୍ରଭୁ ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଥିଲେ। ଯୋଗ କରି ତପସ୍ୟା କରି ତାଙ୍କୁ ବାଟ ନେଇକରି ଆସିକରି ପହଞ୍ଚିବେ। ଉଦ୍ଦେଶ୍ୟ ଥିଲା କ'ଣ ନା ଏଇ ଯେଉଁ ପୃଥିବୀଟା ପଡ଼ିଯାଇଛି, କଥିତ ହେଇଯାଇଛି, ସେ ଉଠି ପାରୁନାହିଁ, ସେ ପୃଥିବୀଟାକୁ ଦୁଇ ପାଦ ଉପରକୁ ଟେକିବେ। ଆଉ ଯେଉଁ ଦୁଇ ପାଦ ଉପରକୁ ଟେକିଲେ ସେଠି ପରମ ଭଗବାନଙ୍କୁ ତା ଉପରକୁ ଓହ୍ଲେଇ ଆଣିବେ ଏବଂ ଦୁଇଟାକୁ ଆଣି ପହଞ୍ଚି ସାରିଲା ପରେ ଏ ଯେଉଁ ପାର୍ଥିବ ଜୀବନ ଅଛି ତାକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିଦେବା ପାଇଁ ତାକୁ ପ୍ରଭୁ ଆସିକରି ପହଞ୍ଚିଥିଲେ। ଗୋଟିଏ ଛୋଟିଆ ଏକ୍ସପିରିଏନ୍ସ ନେଲେ ପ୍ରଭୁଙ୍କର କଥା ବୁଝିହେବ, ଆମେମାନେ ସବୁ ବୁଝିପାରିବା। ଗୋଟାଏ ଦିନ ପ୍ରଭୁ ବସିକରି ଆଶ୍ରମର ତାଙ୍କର ଯେଉଁ ପ୍ରକୋଷ୍ଠ ଅଛି ତାହାରି ବିଷୟରେ ବସି ସାଧନା କରୁଛନ୍ତି, ଧ୍ୟାନରତ। ତାହାରି ଭିତରେ ହେଇଛି କ'ଣ ନା ଗୋଟିଏ ଦିକ୍ ଦିକ୍ ହେଇକରି ଗୋଟିଏ ଛୋଟିଆ ଆଲୋକ ବତିଟିଏ ଜଳୁଛି। ତା ପଛରୁ ପଟରୁ ସେ ଝରକା ବାଟ ଦେଇ ବାତାୟନ ଧରିକରି ଦେଇକରି ସାମାନ୍ୟ ପବନ ମଧ୍ୟ ଆସୁଛି। ସେ ଯେଉଁ ପବନ କେତେବେଳେ ଲିଭେଇ ଦେବ, କିନ୍ତୁ ସେ ବତିଟିକୁ ଜଳୁନାହିଁ, ଲିଭଉ ନାହିଁ, ସେ ଦିକ୍ ଦିକ୍ ହେଇକରି ଜଳୁଛି। ସେତିକିବେଳେ କ'ଣ ହେଇଛି ନା ଅପର ପାର୍ଶ୍ୱରେ ଗୋଟିଏ କୁନି ଚଢ଼େଇଟାଏ ବସିଛି, ଦେଖୁଛି ଶ୍ରୀ ଅରବିନ୍ଦ ଯୋଗ କରୁଛନ୍ତି, ସାମାନ୍ୟ ଟିକେ କଳରବ ମଧ୍ୟ କରୁନାହିଁ, କାରଣ ପ୍ରଭୁ କାଳେ ଡିଷ୍ଟର୍ବ ହେଇଯିବେ, କାଳେ ତାଙ୍କର ଧ୍ୟାନଭଗ୍ନ ହେଇଯିବ। ଏହି ସମୟରେ ସେ ଦେଖୁଛନ୍ତି ପରିଚାରିକା ଆସୁଛି, ସାଧିକା ଆସୁଛି ଘରଟାକୁ ସଫା କରିଦେବା ପାଇଁ। ସେ ଯେତେବେଳେ ଆସିକରି ପହଞ୍ଚି ଏଭଳିଆ ଦୃଶ୍ୟ ଦେଖୁଛି, ପ୍ରଭୁ ବସିଛନ୍ତି, କି ଅମୃତମୟ ସମୟ, ତାକୁ ଦେଖି ସାରିଲା ପରେ ଆଉ ସଫା କରିବା ପାଇଁ ତାର ଆଉ ମନ ଯାଉନାହିଁ, ତେଣୁ ସେ ଠିଆ ହେଇ ରହିଛି। ଏହି ସମୟରେ ମା ନିଜେ ଆସିକରି ପହଞ୍ଚୁଛନ୍ତି, ଦେଖୁଛନ୍ତି, ଦେଖି ସାରିଲା ପରେ ହସି ଦେଉଛନ୍ତି, ପରିଚାରିକାକୁ କହୁଛନ୍ତି ଯା ତୁ ଫେରିଯା, କାରଣ ଏଭଳିଆ ଦୃଶ୍ୟ ତ ଜୀବନରେ ମିଶିବ, ସଫା ତ ସବୁବେଳେ ହେଇପାରିବ, କିନ୍ତୁ ଏଇଭଳି ଦୃଶ୍ୟ ଦିକ୍ ଦିକ୍ ହେଇକରି ଜଳୁଛି, ପବନ ତାକୁ ଲିଭେଇ ଦେଉନି। ସେତିକିବେଳେ ଛୁଆ ଚଢ଼େଇଟା ବସିଛି, ତାର କଳରବ ଶୁଭୁନି। ଏମିତିକା ଶବ୍ଦ, ଏମିତିକା ସ୍ୱର କେତେ ସମୟରେ ଭାଗ୍ୟରେ ମିଳେ ଦେଖିବା ପାଇଁ। ଅତଏବ ତୁ ଯା, ଆଉ ଧ୍ୟାନଭଗ୍ନ କର ନାହିଁ, ଫେରି ଯାଉଛି। ଏହି ହେଉଛି ଭଗବାନଙ୍କର ଶକ୍ତି। ସେ କହୁଛନ୍ତି ଯାହାକୁ କି ମୁଁ ମାସ ମାସ ଧରି କରୁଥିଲି, ମୋର ତୀବ୍ର ସାଧନା ବଳରେ ମୁଁ ଗୋଟିଏ ଗୋଟିଏ ଅଧଘଣ୍ଟା, ଗୋଟିଏ ଗୋଟିଏ ମୁହୂର୍ତ୍ତରେ ମୁଁ ଅନେକ ସ୍ତରରୁ ସ୍ତରାନ୍ତର, ଜୀବନରୁ ଜୀବନାନ୍ତର ମୁଁ ଆସିକରି ପହଞ୍ଚି ଯାଉଛନ୍ତି। ଏହି ହେଉଛି ଭଗବାନଙ୍କର କଥା। ତେଣୁ ତାଙ୍କ ଭିତରେ ସେ କ'ଣ କରୁଛନ୍ତି, ଯେତେବେଳେ ଆସିବା ପୂର୍ବରୁ ଦୁଇଟା ଜିନିଷ ଥିଲେ। ତ୍ରିଚିରେ ଜଣେ ଯୋଗୀ ଥିଲେ, ତାକୁ କହନ୍ତି ଉତ୍ତର ଯୋଗୀ ବୋଲିକରି କହନ୍ତି। ତେଣୁ ସିଏ କ'ଣ କରେ ସେ ଯୋଗୀ ତାଙ୍କର ଯେଉଁ ଶିଷ୍ୟ ଥିଲେ, ତାଙ୍କ ନାଁ ହେଉଛି ନାଗାଇ ଜପଟ୍ଟା। ତାଙ୍କର ଜଣେ ଶିଷ୍ୟ ଥିଲେ ଆୟଙ୍ଗାର, କେଭିଆର୍ ଆୟଙ୍ଗାର। ଯେତେବେଳେ ତାଙ୍କର ଯିବା ସମୟ ଆସିକରି ପହଞ୍ଚିଲା, ଆୟଙ୍ଗାର ସାହେବ ତାଙ୍କୁ ପଚାରିଲେ, ପ୍ରଭୁ, ଆପଣ ତ ଚାଲି ଯାଉଛନ୍ତି, ଆମେ କାହା ପାଖକୁ ଯିବୁ? ସେତିକିବେଳେ ସେ ଜମିଦାର ଆୟଙ୍ଗାରକୁ ତାଙ୍କର ଗୁରୁ କହୁଛନ୍ତି, ଜଣେ ଗୁରୁ ଆସିକରି ପହଞ୍ଚୁଛନ୍ତି। ଦୁଇଟା କ୍ଲୁ, କେମିତି କ'ଣ ଜାଣିବ ସେଇ ଗୁରୁ ନା ସେ ହେଉଛନ୍ତି, ପ୍ରଥମେ କହୁଛନ୍ତି ସାଉଥ୍ ସିକିଂ ରିଫ୍ୟୁଜ୍, ଉତ୍ତର ଦକ୍ଷିଣ, ଉତ୍ତରରୁ ଆସିବେ ଦକ୍ଷିଣ ଆଡ଼କୁ। ଦ୍ୱିତୀୟ ଜିନିଷ କହିବେ କ'ଣ ନା ତିନିଟା କଥା ସେ କହିବେ। ତେଣୁ ଏଇ ତିନିଟା କଥା ଶୁଣି ସାରିଲା ପରେ ତୁମେ ଜାଣିବ ସେ ହେଉଛନ୍ତି ସେଇ। ଏବଂ ପ୍ରଭୁ ଆସିକରି ପହଞ୍ଚିଲେ, ଉତ୍ତର ଦୂର ଆସିଲେ ଦକ୍ଷିଣକୁ, ପ୍ରଭୁ ହେଉଛନ୍ତି ଶ୍ରୀ ଅରବିନ୍ଦ। ତିନିଟା କଥା କହିଥିଲେ କ'ଣ ନା ସିଏ ଯେଉଁ ମୃଣାଳିନୀ ଦେବୀଙ୍କୁ ଯେଉଁ ଚିଠି ଲେଖିଥିଲେ, ସେଇ ହେଉଛନ୍ତି ତିନିଟା କଥା। ଗୋଟାଏ ପ୍ରଥମ କଥା କହୁଛନ୍ତି କ'ଣ ନା ମୁଁ ଯାହା ପାଇଛି, ଏ ଧନ ସମ୍ପଦ, ଏ ସବୁଯାକ ହେଉଛନ୍ତି ଭଗବାନଙ୍କର। ଭଗବାନ ମୋତେ ଦେଇଛନ୍ତି କ'ଣ ନା ମୋର ଯେଉଁ ନିର୍ଦ୍ଦିଷ୍ଟ କିଛି ଖର୍ଚ୍ଚ ଅଛି ମୁଁ ତାକୁ କରିବି, ତାକୁ ଛାଡ଼ି ସାରିଲା ପରେ ଅନ୍ୟ ଗୁଡ଼ାକ ଯାହା ମୁଁ ତାକୁ ଭଗବାନଙ୍କୁ ଫେରାଇ ଦେବି, ତା ଉପରେ ମୋର ଅଧିକାର ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା କହିଲେ କ'ଣ, ପ୍ରଭୁ କହୁଛନ୍ତି କ'ଣ ନା ମୋର ଗୋଟେ ଜିନିଷ ଅଛି ବୁଝିବା ପାଇଁ ଯେ ଭଗବାନ ଯଦି ପୃଥିବୀରେ ଥାଆନ୍ତି, ତାହେଲେ ମୋର ପ୍ରଥମ ଧର୍ମ ହେଉଛି କ'ଣ, ମୁଁ ସେଇ ଭଗବାନଙ୍କୁ ପ୍ରାପ୍ତି କରିବି, ଉପଲବ୍ଧି କରିବି ଏବଂ ଭଗବାନ ହେବି। ତୃତୀୟ କଥା ମଧ୍ୟ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି କ'ଣ କହୁଛନ୍ତି, ଯଦି ଯେଉଁ ଭାରତ ମାତା ବୋଲିକିରି ତାକୁ ଯାହାକୁ କହୁଛ, ଯେଉଁ ଦେଶ ବୋଲିକିରି କହୁଛ ଭାରତ ମାତା, ସେ ହେଉଛି କ'ଣ ନା ଅନ୍ୟମାନଙ୍କ ପାଇଁ ଗୋଡ଼ି ମାଟି ବାଲି ପାହାଡ଼ ପର୍ବତ ଜଙ୍ଗଲ ନଦୀ ସମୁଦ୍ରର ଦେଶ, କିନ୍ତୁ ମୋ ପାଇଁ ହେଉଛି ସେ ହେଉଛନ୍ତି ଆରାଧ୍ୟ ଜନନୀ। ଆଉ ଥରେ ବୁଝି ଦେଖ, ତୁମର ଜନନୀଙ୍କ ଛାତି ଉପରେ ବସି ଯଦି ଅସୁର ରକ୍ତପାନ କରୁଥିବ, ସେଇ ସମୟରେ ସନ୍ତାନର ଧର୍ମ ହେଉଛି କ'ଣ, ଖାଦ୍ୟ ଭାଗ କରିକରି ଆନନ୍ଦରେ ଆଶ୍ରମ ବିଶ୍ରାମ କରିବା ନା ସେଇ ତାହା ବିରୁଦ୍ଧରେ ସଂଗ୍ରାମ କରି ତାକୁ ହଟେଇ ଦେଇ ମାଆକୁ ରକ୍ଷା କରିବା? ଅତଏବ ଭାରତ ମୋ ପାଇଁ ହେଉଛି ଆରାଧ୍ୟ ଜନନୀ, ମୁଁ ତାର ରକ୍ଷା କରିବି, ତାର ସେବା କରିବି ଏବଂ ତାକୁ ରକ୍ଷା କରିବି, ତାର ମୁଁ ସ୍ୱାଧୀନତା ପାଇଁ ମୁଁ ସଂଗ୍ରାମ କରିବି। ତେଣୁ ଆରି ଭିତରେ ଯେତେବେଳେ ଆସିକରି ପହଞ୍ଚିଥିଲେ, ଭଗବାନଙ୍କର ଆସିକରି ପହଞ୍ଚିଥିଲେ, ତାକୁ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ତାଙ୍କ ଭିତରେ ତାଙ୍କ ବିଭିନ୍ନ ପ୍ରକାର ଆସୁଛି ଯେ ତାଙ୍କ ଭିତରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସୁଛି। ଗୋଟେ ଆଧ୍ୟାତ୍ମିକ ଅନୁଭୂତିର କଥା ସେ କହିଛନ୍ତି, ଯେତେବେଳେ ମୁଁ ଯାଉଥିଲି ସେତେବେଳେ କ'ଣ ହେଉଥିଲା ନା ମୋ ଭିତରେ କ'ଣ କରୁଛି ନା ଆସିକରି ପହଞ୍ଚିଲା ଭିତରେ ବରୋଦାରେ ଦେଖୁଛନ୍ତି ଗୋଟେ ଆକ୍ସିଡେଣ୍ଟରୁ ତାଙ୍କ ଭିତରୁ ଭଗବାନ ବାହାରୁଛନ୍ତି ଏବଂ ତାଙ୍କୁ ରକ୍ଷା କରିଦେଉଛନ୍ତି। ଦ୍ୱିତୀୟ ପ୍ରକାର ଏକ୍ସପିରିଏନ୍ସ ଥିଲା, ସେ ଯେତେବେଳେ ଜେଲରେ ଥିଲେ, ସେତେବେଳେ ୱାର୍ଡନ ଦେଖୁଛନ୍ତି କ'ଣ ନା ସେ ପଚାରୁଛନ୍ତି, ବିବେକାନନ୍ଦ ଆସୁଛନ୍ତି, ତାଙ୍କୁ ସାଧନାରେ ବସିକରି ସାହାଯ୍ୟ କରୁଛନ୍ତି, ତାଙ୍କୁ ଏକ୍ସପିରିଏନ୍ସକୁ ମଧ୍ୟ ସେୟାର କରୁଛନ୍ତି। ଅନେକ ସମୟ ଦିନ ପର୍ଯ୍ୟନ୍ତ ସେ ଗାଇଡ଼ କରୁଥିଲେ। ସେତିକିବେଳେ ଶ୍ରୀ ଅରବିନ୍ଦ ପଚାରୁଥିଲେ, ଏ ସାଧନା କ'ଣ ସମ୍ଭବ? ସେତିକିବେଳେ ସେ କହୁଛନ୍ତି କ'ଣ, ଯେହେତୁ ଏଇ କୋଶ୍ଚିନ୍ ଯେତେବେଳେ ପହଞ୍ଚି ସାରୁଥିଲେ କ'ଣ ନା ତାଙ୍କ ଭିତରେ ଗୋଟେ vacant realization of vacant infinite, ଯେଉଁ ଅସୀମଙ୍କର ତାଙ୍କର ଭିତରେ କ'ଣ କରୁଛି ନା ପରିପ୍ରକାଶ ହେଉଛି, ସେ ସାଧନା ହେଲା। ତେଣୁ ସେତିକିବେଳେ ସେ କହୁଛନ୍ତି, ଏଇ ଯେଉଁ ଜିନିଷ ଆସିକରି ପହଞ୍ଚୁଛନ୍ତି, ସେତିକିବେଳେ ସେ ଯେଉଁ ଜେଲର ୱାର୍ଡର ଦେଖୁଛନ୍ତି ପ୍ରଭୁ କ'ଣ କରୁଛନ୍ତି ନା ଅନେକ ଉପରକୁ ଉଠି ଯାଉଛନ୍ତି ଏବଂ ଅନେକ ପର୍ଯ୍ୟନ୍ତ ସେ ଝୁଲିକରି ରହୁଛନ୍ତି। ଏହି କଥା ଶୁଣି ସାରିଲା ପରେ, ଦେଖି ସାରିଲା ପରେ ଜେଲର ୱାର୍ଡର ଆଚମ୍ବିତ ହେଇଯାଉଛି ଏବଂ ସେ ସାଙ୍ଗେ ସାଙ୍ଗେ ଯାଇକରି ପ୍ରଚାର କରିଦେଉଛି ଏବଂ କେଇଟା ଦିନ ଭିତରେ ପ୍ରଚାର କଲେ ହେଇଗଲା, ଶ୍ରୀ ଅରବିନ୍ଦ ଜେନେରାଲି କ'ଣ କରୁଛନ୍ତି ନା ମାଟିର ଉପରେ ଅନେକ ଉପରେ କ'ଣ କରୁଛନ୍ତି ନା ଅବସ୍ଥାନ କରୁଛନ୍ତି। ଏଇ ହେଉଛି ପ୍ରଭୁଙ୍କର ଗୋଟିଏ ଦୂତ। ତାପରେ କ'ଣ ହେଲା ନା ତାଙ୍କର ବାସୁଦେବମୟ ଅନୁଭୂତି ଆସିକରି ପହଞ୍ଚିଲା ଯେତେବେଳେ ଜେଲରେ ଥିଲେ। ଜେଲରେ ଦେଖୁଛନ୍ତି ଉଚ୍ଚା କାନ୍ଥ, ତାକୁ ଉଚ୍ଚା କାନ୍ଥ ଭଳିଆ ଲାଗୁନାହିଁ, ଗଛର ଡାଳ ଗଛର ଡାଳ ଭଳିଆ ଲାଗୁନାହିଁ, ଜେଲରେ ଥିବା କଏଦୀମାନେ ତାଙ୍କୁ କଏଦୀ ଭଳିଆ ଲାଗୁନାହାନ୍ତି, ଯେଉଁ ଜଜ୍ ଆସିକରି ପହଞ୍ଚିଛନ୍ତି ତାଙ୍କୁ ଜଜ୍ ଭଳିଆ ଲାଗୁନାହାନ୍ତି। ସମସ୍ତଙ୍କ ଭିତରେ ସେ ବାସୁଦେବଙ୍କୁ ଦେଖୁଛନ୍ତି, ଶ୍ରୀକୃଷ୍ଣଙ୍କୁ ଦେଖୁଛନ୍ତି। ତାଙ୍କର ସର୍ବ ବାସୁଦେବ ଅନୁଭୂତି ତାଙ୍କର ସେଇଠୁ ଜାଗ୍ରତ ହେଉଛି, ସେ ଜାଣିପାରୁଛନ୍ତି। ତାପରେ ଆସିକରି ପହଞ୍ଚିଲେ, ସାଧନା କଲେ, ମା ଆସିକରି ପହଞ୍ଚି ଯାଇ ସାରିଲା ପରେ 1926 ମସିହାରେ ତାଙ୍କର ହେଉଛି କ'ଣ ନା ଅଧିମାନସ ସିଦ୍ଧି ହେଉଛି। ଅଧିମାନସ ସିଦ୍ଧି ହେଉଛି କ'ଣ ନା ଆଜି ପର୍ଯ୍ୟନ୍ତ ଯେଉଁ ଚେତନା ଥିଲା ମନର ଉପରକୁ ଯାଇକରି ସେଠି ଆସିଥିଲା କ'ଣ ଅଧିମାନସ କୃଷ୍ଣ ଚେତନା ଥିଲା, ତାକୁ ଟପି ସାରିଲା ପରେ 1950ରେ ଅତିମାନସ ସିଦ୍ଧି କଲେ, ଭଗବାନ ଆସିକରି ପହଞ୍ଚିଲେ ଆମକୁ ରକ୍ଷା କରିବା ପାଇଁ। Thank you. Vande Mataram.